ନାଇଁ, କଣ୍ଟ୍ରୋଲକୁ ଏବେ ଆସନ୍ତୁ ନାହିଁ। ମୁଁ କାଲି ବି କହିଥିଲି, ଆମର ବିଭିନ୍ନ ଆଗରୁ ଯେଉଁ ଷ୍ଟେଟ୍ ଗୁଡ଼ିକରେ ଆମର ସଂକ୍ରମଣ ବୃଦ୍ଧି ଅଛି, ଯେଉଁ ହାରରେ ବୃଦ୍ଧି ହେଉଛି, ଯଦି ଆମେ ଟ୍ରାନ୍ସମିସିବିଲିଟି ଅଫ୍ this variant ନେବା, ସେଇ ଅନୁସାରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ବର୍ତ୍ତମାନ କହିବା ଅସୁବିଧା ହେବ ଯେ ଆମେ କହି ବି ପାରିବା ନାହିଁ, ଯଥାର୍ଥ ହେବ ନାହିଁ କେବେ ପିକ୍ ନେବ। ଯେତେବେଳେ ଗୋଟେ ସର୍ଜ ହୁଏ, ବଢ଼େ, କିଛି ଦିନ ରହେ, ତାପରେ ତଳକୁ ଆସେ। ତେଣୁ ଆମେ ସଦାବେଳେ ଯାହା କହୁଛୁ ଯେ ଡେଲି ମନିଟରିଂରେ ଆମର କେତେ ବୃଦ୍ଧି ହେଉଛି, ପଜିଟିଭିଟି ରେଟ୍ କେତେ ବଢ଼ୁଛି, ଭାରତ ସରକାର ଯେଉଁ ବେଞ୍ଚମାର୍କ କରିଛନ୍ତି ପଜିଟିଭ ରେଟ୍ର, ତା ପାଖାପାଖି ଆମେ କେବେ ପହଞ୍ଚୁଛୁ, ସେଟା ଗୋଟେ କଥା। ଦ୍ୱିତୀୟ, ଜେନେରାଲ ପଜିଟିଭିଟି ଦେଖିବେ ଯଦି 3.91 ଯଦିଓ ଅଛି, କିନ୍ତୁ ଆମେ ତାକୁ ଆମେ ଯେମିତି କହିଲେ ଆମେ ସାଇଟ୍ ସ୍ପେସିଫିକ୍ ପଜିଟିଭିଟି କେତେ ହେଉଛି, କେଉଁ ଗୁଡ଼ାକ ଭଲନେରେବୁଲ୍ ଜାଗା ହେଉଛି, ତା ପ୍ରତି ଆମର ସର୍ଭେଲାନ୍ସ ସେଲ୍ ଯେଉଁଟା ଅଛି ଷ୍ଟେଟ୍ର ତୀକ୍ଷ୍ଣ ନଜର ରଖିଛନ୍ତି। ସରକାରଙ୍କ ତରଫରୁ ସମସ୍ତ କଲେକ୍ଟର ଆଉ CDO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସର୍ଭେଲାନ୍ସ ଆକ୍ଟିଭିଟି ଏଇ ପାରାମିଟର ଗୁଡ଼ାକୁ ଦେଖିକି ସେମାନେ କେମିତି କରିବେ ବା ଯେଉଁ ବ୍ୟବସ୍ଥା ନେବା କଥା ସେ ବ୍ୟବସ୍ଥା କରିବେ। ବର୍ତ୍ତମାନ ଆପଣ ଆଜିର ପଜିଟିଭିଟି ଦେଖନ୍ତୁ, ଖୋର୍ଦ୍ଧା ବଢ଼ୁଛି, କଟକ ବି ଧୀରେ ଧୀରେ ବଢ଼ୁଛି, ସୁନ୍ଦରଗଡ଼ ବଢ଼ୁଛି, ସମ୍ବଲପୁର ବଢ଼ୁଛି। ମୁଁ ତ ବର୍ତ୍ତମାନ କହିବି ଆପଣଙ୍କୁ, ଆମେ ସବୁ ଜିଲ୍ଲା ଗୁଡ଼ିକୁ ଆମେ ଭଲନେରେବୁଲ୍ ଭାବିବା ଧୀରେ ଧୀରେ, କାହିଁକିନା ଆଜି ଆମର ଯେତେବେଳେ ପଜିଟିଭିଟି ବଢ଼ିଛି 6-7 ଦିନର କଥା, ଏଇଟା ଆହୁରି ଆଗକୁ ଅଛି। ତେଣୁ ଜିନିଷ ନିଶ୍ଚୟ ଟ୍ରାନ୍ସମିସିବିଲିଟି ହାଇ ଅଛି, ଆମେ ନିଶ୍ଚୟ ଆଗକୁ ଅଧିକା କେସ୍ ଦେଖିବା। ନା, ସେ ତା ପୂର୍ବରୁ ଆପଣ ଦେଖନ୍ତୁ ଯେ ସେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ସେଇ ଅନୁସାରେ କାର୍ଯ୍ୟ ଚାଲିଛି। କିନ୍ତୁ ଆପଣ ଆଜିକାର ଯଦି ଦେଖିବେ ବେଡ୍ ଅକୁପାନ୍ସି ରେଟ୍ ଦେଖିବେ, ଆମର ଯାହା ଆଗରୁ ଥିଲା ବେଡ୍ ତା ଦେହରେ ବି ଭେକେନ୍ସି ଅଛି, କିନ୍ତୁ ସେଇ ଭେକେନ୍ସିକି ଆମେ ଆଖି ଆଗରେ ରଖି ଚୁପ୍ ବସିନାହୁଁ। ସମସ୍ତ ଯେମିତି ଗଲା ଥର ହେଇଥିଲା, ଆମର ପ୍ରାଇଭେଟରେ ହେଇଥିଲା, ଗଭର୍ଣ୍ଣମେଣ୍ଟରେ ହେଇଥିଲା, ସେଇଭଳିଆ ଭିତ୍ତିଭୂମି କେମିତି ଜଲ୍ଦି ହେଇପାରିବ ସରକାର ଦେଇଥିବା ଟାଇମ୍ ଲାଇନ୍ ଅନୁସାରେ ନିଶ୍ଚୟ ହେବ। ମୁଁ ଗୋଟିଏ ଧାଡ଼ିରେ କହିଲି, ସଂକ୍ରମଣ ବଢ଼ୁଛି, ସମସ୍ତ ଏଜ୍ ଗ୍ରୁପରେ ସଂକ୍ରମଣ ବଢ଼ିବ। ପିଲାଙ୍କର ସେଇ 20%, 25% ଯାହା ହେଉଛି, 15% ରହିଥିଲା, ବର୍ତ୍ତମାନ ଆଜି ଯଦି ନେବା 2703 ନେବା, ଏଇଟା 20% ହେଇନି, ଆହୁରି କମ୍ ଅଛି, 15-16% ହେବ, ସେଭଳିଆ ରହିଛି। ତେଣୁ ପ୍ରପୋର୍ସନେଟଲି ସଂକ୍ରମଣ ବଢ଼ିବ। ଆମର କଣ୍ଟ୍ରୋଲ ରୁମ୍ 2 ବର୍ଷ ହେଲା ଚାଲିଛି, କେଉଁ ଜାଗାରେ ବନ୍ଦ ହେଇନାହିଁ। ଇଭିନ୍ ଆମର ବ୍ଲକ ଲେବୁଲରେ CSରେ କଣ୍ଟ୍ରୋଲ ରୁମ୍ ଅଛି, DHS ମାନଙ୍କରେ ଅଛି, ଡିଷ୍ଟ୍ରିକ୍ଟରେ ଅଛି, ଷ୍ଟେଟ୍ରେ ଅଛି, ସବୁ ବିଭାଗର କଣ୍ଟ୍ରୋଲ ରୁମ୍ ଅଛି।